ଆଇପିଏଲ୍ 16ରେ ଚମକିଲେ ଯୁବ ପ୍ଲେୟର। ନିଜର ପରଫର୍ମାନ୍ସରେ ଟିମ୍ ବିଜୟର ନାୟକ ସାଜିଥିବା ପାଞ୍ଚ ଖେଳାଳି ଏବେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଓପନ କରୁଥିବା 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ଆଇପିଏଲ୍ରେ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଆଇପିଏଲ୍ ପୂର୍ବରୁ ଅଣ୍ଡର 19 ବିଶ୍ୱକପ୍ରେ ପ୍ଲେୟର ଅଫ୍ the tournament ଥିଲେ ଜୟସ୍ୱାଲ। ହେଲେ ଏଥର ଆଇପିଏଲ୍ରେ ଧମାକାଦାର ବ୍ୟାଟିଂ କରିଛନ୍ତି ଜୟସ୍ୱାଲ। ଜୟସ୍ୱାଲ ମୋଟ 14 ମ୍ୟାଚ୍ ଖେଳି କରିଛନ୍ତି 625 ରନ୍, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ରହିଛି। ସେପଟେ ଚେନ୍ନାଇ ପକ୍ଷରୁ ଓପନିଂ କରୁଥିବା ଋତୁରାଜ ଗାଏକୱାଡ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଚଳିତ ଆଇପିଏଲ୍ରେ 14 ପାରିରେ 564 ରନ୍ କରିଛନ୍ତି ଗାଏକୱାଡ ଏବଂ ଚାରିଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ, ଟିମ୍ ଇଣ୍ଡିଆ ପାଇଁ ପୂର୍ବରୁ ଗାଏକୱାଡଙ୍କୁ ଛୋଟିଆ ସୁଯୋଗ ମିଳିସାରିଛି। କେକେଆର୍ ପାଇଁ ଖେଳୁଥିବା ରିଙ୍କୁ ସିଂ ଏବେ ଫିନିସର ଭାବେ ବେଶ୍ ପରିଚିତ। କେକେଆର୍କୁ ଅନେକ ମ୍ୟାଚ୍ ବିଜୟର ମୁଖ୍ୟ ନାୟକ ସାଜିଥିଲେ ରିଙ୍କୁ। 14 ମୁକାବିଲାରୁ ସେ କେକେଆର୍ ପାଇଁ ଚଳିତ ଆଇପିଏଲ୍ରେ କରିଛନ୍ତି 474 ରନ୍ ଏବଂ ଚାରିଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି ରିଙ୍କୁ ସିଂ। ସେପଟେ ଚେନ୍ନାଇ ପାଇଁ ବୋଲିଂ କରୁଥିବା ତୁଷାର ଦେଶପାଣ୍ଡେ 15 ମ୍ୟାଚ୍ରେ 21 ୱିକେଟ୍ ନେଇଛନ୍ତି। ତାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରେ ଡକରା ଆସିବା ନେଇ ଚର୍ଚ୍ଚା ହେଉଛି। ଏହାସହ ଗତକାଲି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଝଟକା ଦେଇଥିବା ଆକାଶ ମାଡୱାଲ ତାଙ୍କ ବୋଲିଂରେ ବେଶ୍ ପ୍ରଭାବିତ କରିଛନ୍ତି। ଗତକାଲି 3 ଓଭର 3 ବଲ୍ କରି ମାତ୍ର 5 ରନ୍ ଦେଇ 5 ୱିକେଟ୍ ନେଇଛନ୍ତି ଆକାଶ ମାଡୱାଲ। ସେପଟେ ଜିତେଶ ଶର୍ମା ଆଇପିଏଲ୍ରେ ଧୂଆଁଧାର ବ୍ୟାଟିଂ କରି ଛାପ ଛାଡ଼ିଛନ୍ତି। କମ୍ ବଲ୍ ଖେଳି ଅଧିକ ରନ୍ କରିଛନ୍ତି ଜିତେଶ ଶର୍ମା। 14 ମ୍ୟାଚ୍ ଖେଳି 300 ରନ୍ କରିଛନ୍ତି ଜିତେଶ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।